କଳାହାଣ୍ଡି ଜିଲ୍ଲାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଥମିବାର ନାଁ ନେଉନି। ପ୍ରତିମାସରେ କେଉଁଠି ନା କେଉଁଠି ଦାଦନ ଶ୍ରମିକଙ୍କ ମୃତଦେହ ଘରକୁ ଫେରିବାର ଖବର ମିଳୁଛି। ତେବେ ଶନିବାର ଜୟପାଟଣା ଥାନା ଅନ୍ତର୍ଗତ ମହିପାନି ଗାଁ କୁମାରପଡ଼ାକୁ ଏକ ଦାଦନ ଶ୍ରମିକଙ୍କ ମୃତଦେହ ସୁଦୂର ହାଇଦ୍ରାବାଦରୁ ଫେରିଛି। ସୂଚନା ଅନୁଯାୟୀ, କୁମାରପଡ଼ାର ପ୍ରହ୍ଲାଦ ନାୟକ, ବୟସ 20, 2 ମାସ ତଳେ ଗାଁ ଲୋକଙ୍କ ସହ ହାଇଦ୍ରାବାଦକୁ ଦାଦନ ଖଟି ଯାଇଥିଲେ। ସେଠାରେ କୌଣସି ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ କୌଣସି କାରଣରୁ ଗୁରୁବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘର ଲୋକେ ଏକ ଗାଡ଼ିରେ ହାଇଦ୍ରାବାଦ ପହଞ୍ଚି ଏକ ଆମ୍ବୁଲାନ୍ସ ଯୋଗେ ନିଜ ଖର୍ଚ୍ଚରେ ଘରକୁ ମୃତଦେହକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଗାଁକୁ ଶନିବାର ସନ୍ଧ୍ୟାରେ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଅଞ୍ଚଳ। ପ୍ରହ୍ଲାଦଙ୍କ ପରିବାର କହିଲେ ମା, ବାପା ଓ ସାନ ଭାଇ। ପ୍ରହ୍ଲାଦଙ୍କ ପରିବାର ମାଟି ତିଆରି ସାମଗ୍ରୀ କରି ଜୀବନ ଅତିବାହିତ କରନ୍ତି। କିନ୍ତୁ ଧୀରେ ଧୀରେ ଏହାର ଚାହିଦା କମି କମି ଆସୁଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ପ୍ରହ୍ଲାଦକୁ ସୁଦୂର ହାଇଦ୍ରାବାଦକୁ ଦାଦନ ଖଟିଯିବାକୁ ପଡ଼ିଲା ବୋଲି ତାଙ୍କ ମା କହିଛନ୍ତି। ଅନ୍ୟପକ୍ଷରେ ସେ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କୌଣସି କ୍ଷତିପୂରଣ କିମ୍ବା ସହାୟତା ଦେଇନଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଶୋକାକୁଳ ପରିବାର ତରଫରୁ ଦାବି ହୋଇଛି ଏବଂ କିଛି କ୍ଷତିପୂରଣ ମଧ୍ୟ ପ୍ରଦାନ କରିବାକୁ ଦାବି ହୋଇଛି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।